ଜଣେ ସାଧାରଣ ମହିଳାଙ୍କ ଆଗରେ ନଇଁଗଲା ନରେନ୍ଦ୍ର ମୋଦିଙ୍କ ମୁଣ୍ଡ। ଯେଉଁ ପ୍ରଧାନମନ୍ତ୍ରୀ ସାରା ଦେଶକୁ ଶାସନ କରନ୍ତି, ଯାହାଙ୍କ ଗୋଟିଏ ଇସାରାରେ ପ୍ରତ୍ୟେକ କାର୍ଯ୍ୟ ନ୍ୟସ୍ତ ହୁଏ, ଆଜି ସେହି ପ୍ରଧାନମନ୍ତ୍ରୀ ମଞ୍ଚ ଉପରେ ଆଣ୍ଠୁମାଡ଼ି ଜଣେ ମହିଳାଙ୍କୁ ମାରିଲେ ମୁଣ୍ଡିଆ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନୀ ପ୍ରଚାରରେ ଆସିଥିବା ବେଳେ ମଞ୍ଚ ଉପରେ ଛିଡ଼ା ହୋଇ ରଣହୁଙ୍କାର ଦେଉଥିଲେ ନରେନ୍ଦ୍ର ମୋଦି। ବାସ୍, ସେହି ସମୟରେ ମୋଦିଙ୍କ ନଜର ପଡ଼ିଲା ଜଣେ ମହିଳାଙ୍କ ଉପରେ, ଯିଏ ଗୋଟିଏ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥାନ୍ତି ଆଉ ପାଖରେ ମଧ୍ୟ ଅନେକ ସାରା ମହିଳା ଛିଡ଼ା ହୋଇଥାନ୍ତି। ପରେ ପରେ ମୋଦିଙ୍କ ନିର୍ଦ୍ଦେଶ ପାଇ ସମସ୍ତ ମହିଳା ମଞ୍ଚ ଉପରକୁ ଗଲେ, କିନ୍ତୁ ଜଣେ ମହିଳାଙ୍କ ଆଗରେ ନଇଗଲା। ବାସ୍, ଏହି ସବୁ ଦୃଶ୍ୟ ଦେଖି ମଞ୍ଚ ତଳେ ଛିଡ଼ା ହୋଇଥିବା ପ୍ରଶଂସକ ଓ ସମର୍ଥକମାନେ ମଧ୍ୟ ଆଶ୍ଚର୍ଯ୍ୟ, କାରଣ ସେହି ମହିଳା ଜଣକ ସାଧାରଣ ମହିଳା ନଥିଲେ, ସେ ଥିଲେ ଓଡ଼ିଶାର ଗର୍ବ ଓ ଗୌରବ। ତାଙ୍କ ନାଁ ହେଉଛି କମଳା ମହାରଣା। ଅନାବନା ପ୍ଲାଷ୍ଟିକ ରସିରୁ ଗାଲିଚା ସମେତ ଘରକରଣା ଜିନିଷ ତିଆରି କରି ସେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତ ଖଇରାବାଦ ଗାଁର କମଳା ମହାରଣା, ଯାହାଙ୍କ ପାଇଁ ଆଜି ସାରା ରାଜ୍ୟ ଗର୍ବ କରୁଛି। କମଳାଙ୍କ ଏହି ମହାନ କାମ ସମ୍ପର୍କରେ ଜାଣିବା ପରେ ପ୍ରଧାନମନ୍ତ୍ରୀ କମଳାଙ୍କ କାମକୁ ପ୍ରଶଂସା କରିଥିବା ବେଳେ ଏହି କାମରେ ଆଗକୁ ବଢ଼ିବା ପାଇଁ ମଧ୍ୟ ପ୍ରେରଣା ଯୋଗାଇଥିଲେ। ଆଉ ଯେତେବେଳେ ହଠାତ୍ ମୋଦି କମଳାଙ୍କୁ ଦେଖିଲେ, ସେତେବେଳେ ତାଙ୍କ ଆଗରେ ମୋଦିଙ୍କ ମୁଣ୍ଡ ନଇଁଗଲା। ତେବେ ରକ୍ଷାବନ୍ଧନ ଉତ୍ସବ ସମୟରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାକ୍ଷୀ ପଠାଇ ମଧ୍ୟ ସେ ଚର୍ଚ୍ଚାରେ ରହିଥିଲେ। ଏପରିକି ସେ ଅନେକ ସାରା ମହିଳାଙ୍କୁ ନେଇ ନିଜର ଏକ ସଂଗଠନ ତିଆରି କରି ଅନାବନା ଜିନିଷରୁ ଘରୋପଯୋଗୀ ଜିନିଷ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି।
ବହୁତ ଖୁସି ଲାଗିଲା, ଯାହା ହଉ ମୁଁ କେତେ ଉଚ୍ଚ ସ୍ଥାନକୁ ଚାଲିଗଲି, ବହୁତ ସେଥିପାଇଁକି ବହୁତ ଖୁସି ଲାଗିଲା। ତାପରେ ଯେତେବେଳେ ମୁଁ ନମସ୍କାର, ମୋତେ ଯେତେବେଳେ ଡାକରା ଆସିଲା, ମୁଁ ଯେତେବେଳେ ନମସ୍କାର ହେଲି, ସେତିକିବେଳେ ଟିକେ କଷ୍ଟ ଲାଗିଲା। କାହିଁକି ଯେ ମୋଦିଜୀ ମୋତେ ନମସ୍କାର କଲେ, ମୋ ଆଖିରେ ଲୁହ ଗଳି ପଡ଼ିଲା। ପ୍ରଥମେ ସେ ଦୁଇ ଜଣ ମହିଳା ନମସ୍କାର ହେଲେ, ତାପରେ ମୁଁ ହାତ ଯୋଡ଼ିକିରି କଲି, ଚପଲ ଓହ୍ଲେଇଲି। ତାପରେ ଯାଇକି ଯେତେବେଳେ ମୁଣ୍ଡ ମାଡ଼ିକି ନମସ୍କାର ହେଲି, ସିଏ ମୋ ମୁଣ୍ଡ ମାଡ଼ିକି ଯେତେବେଳେ ନମସ୍କାର ହେଲେ, ମୁଁ ହାତରେ ତୋଳି ଧଇଲି। ମୁଁ ନା ନା, ମୋତେ ନମସ୍କାର ହୁଅନା, କାହିଁକିନା ଯେହେତୁ ମୁଁ ସାନ ଆଉ ଜଣେ ମହିଳା, ସେଥିପାଇଁକି ମୁଣ୍ଡ ତୋଳି ଧଇଲି। ମୁଁ ନା ନା, ମୋତେ ନମସ୍କାର ହୁଅନା। ମୋତେ ଟିକେ ଭାରି କଷ୍ଟ ଲାଗିଲା।
ସେତେବେଳେ ଆମେ ଷ୍ଟେଜ୍ ତଳେ ଥିଲୁ। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ଆମର ଆମ ବଡ଼ ଯାଆଙ୍କୁ ଆଣ୍ଠୁମାଡ଼ି ନମସ୍କାର ହେଲେ, ଆମେ ଏଇଆ ଭାବିଲୁ ଯେ ସେ ନମସ୍କାରଟା କଲେନି ଯେ ନାରୀକି ସମ୍ମାନ କଲେ। ଆଉ ସେ ଯେତେବେଳେ ଆଣ୍ଠୁମାଡ଼ି ନମସ୍କାର କଲେ, ତଳେ ଲକ୍ଷେ ଲକ୍ଷେ ମହିଳା ବି ଥିଲେ ସେଠି। ସେମାନେ ବହୁତ ମାନେ କଲେ, ଆମ ଦେଶର ଏ ପ୍ରଧାନମନ୍ତ୍ରୀ ଭଳିଆ ଏମିତି କେଉଁ ଦେଶର ପ୍ରଧାନମନ୍ତ୍ରୀ ନାହାନ୍ତି ଯେ ଗୋଟିଏ ସାମାନ୍ୟ ଗରିବ ଘର ବୋହୂକୁ ସେ ଷ୍ଟେଜ୍ ଉପରେ କୋଟି କୋଟି ଲୋକ, କୋଟି କୋଟି ଆମ ଓଡ଼ିଆ, ସାରା ଭାରତ ଲୋକ ଦେଖୁଛନ୍ତି, ସେ ଗୋଟା ମହିଳାକୁ ଆଣ୍ଠୁମାଡ଼ି ନମସ୍କାର ହେଉଛନ୍ତି। ଆଉ ସେତେବେଳେ ମହିଳାମାନେ ବହୁତ ମାନେ ତାଳି ମାରି ବହୁତ ଉତ୍ସାହିତ, ଏଭଳି ପ୍ରଧାନମନ୍ତ୍ରୀ ଆମ କେଉଁ ଦେଶରେ ବି ଆମେ ପାଇବୁ ନାହିଁ, କାହିଁକିନା ଯିଏ ମହିଳାକୁ ସମ୍ମାନ କଲା ସେଭଳି ମନ୍ତ୍ରୀ ଚାହୁଁ ଆଉ ମନ୍ତ୍ରୀ କିଏ ସେ ଅଛି? ଆଉ ବହୁତ ବି ପ୍ରଶଂସା କଲେ ଆମ ପ୍ରଧାନମନ୍ତ୍ରୀକୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।